ନମସ୍କାର, ଜୟ ଜଗନ୍ନାଥ। ସକାଳର ତାଜା ବୁଲେଟିନ୍ ଖବରରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା, ଆଜିର ପ୍ରଥମ ଖବର ହେଲା, ଆରମ୍ଭ ହୋଇଗଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ହଁ ଆଜ୍ଞା, ଆମେରିକାର ଆକ୍ରମଣର ଜବାବ ଦେଲା ଇରାନ, ସାରା ବିଶ୍ୱ ଥରହର। ଗଲ୍ଫ ଅଞ୍ଚଳରେ ଚାଲିଥିବା ବିବାଦ ଶେଷ ହେବାର ଆଶା ଦେଖାଯାଉଥିବା ବେଳେ ହଠାତ୍ ଆମେରିକା ପକ୍ଷରୁ ହୋଇଥିବା ଆକ୍ରମଣ ପୁଣି ଥରେ ସେଠାରେ ଗୋଳା ବାରୁଦର ଶବ୍ଦ କମ୍ପାଇ ଦେଇଛି। ପ୍ରଥମ ଆମେରିକା ଦାବି କରିଥିଲେ ଯେ ସେ ନିଜର ଆତ୍ମରକ୍ଷା ପାଇଁ ଦକ୍ଷିଣ ଇରାନରେ ଡଙ୍ଗାଗୁଡ଼ିକ ଉପରେ ଆକ୍ରମଣ କରିଛି। ଏହାର ଜବାବରେ ଏବେ ଇରାନର ରିଭଲ୍ୟୁସନାରୀ ଗାର୍ଡ ଦାବି କରିଛି ଯେ ସେ ଆମେରିକାର ଏକ MQ-9 ଡ୍ରୋନକୁ ଗୁଳି କରି ଖସାଇ ଦେଇଛି। ତେବେ ଏହାକୁ ଦେଖି ସିଧା ସିଧା ଜଣାପଡୁଛି ଯେ ଦ୍ୱିତୀୟ ବିଶ୍ୱ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର ହେଲା, ଆସନ୍ତାକାଲିଠାରୁ ସିଟି ନାମ ଲେଖା ଆବେଦନ ଆରମ୍ଭ। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ହଁ ଆଜ୍ଞା, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ ତଥା ସିଟି ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 27 ତାରିଖ ଅର୍ଥାତ୍ ବୁଧବାର ଅନଲାଇନ ଆବେଦନ ହେବ। ଆସନ୍ତା ଜୁନ 18 ତାରିଖ ଯାଏଁ ଆବେଦନ ପତ୍ର ଗ୍ରହଣ କରାଯିବ। 19ରୁ 20 ତାରିଖ ମଧ୍ୟରେ ଆବେଦନକାରୀମାନେ ନିଜର ଆବେଦନ ପତ୍ରକୁ ଚାହିଁଲେ ସଂଶୋଧନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର ହେଲା, ମରାମତି ବେଳେ ବଡ଼ ଅଘଟଣ, ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ହେଲେ ଠିକା କର୍ମଚାରୀ। ହଁ ଆଜ୍ଞା, ପାରଳା ଖେମୁଣ୍ଡି କେଉଟି ସାହିର ବିଦ୍ୟୁତ ମରାମତି କାର୍ଯ୍ୟ ଚାଲିଥିବା ବେଳେ ବିଦ୍ୟୁତ ଆଘାତରେ ଠିକା କର୍ମଚାରୀଙ୍କର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ପାରଳା ଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ପୋଲ ଉପରେ ଚଢ଼ି କାମ କରୁଥିବା ବେଳେ ବିଦ୍ୟୁତ ଆଘାତରେ ଅଚେତ ହୋଇପଡ଼ିଥିଲେ, ଏହା ସୂତ୍ରରୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଲା, ତାତିରୁ ବିସ୍ଫୋରଣ, ପଶ୍ଚିମ ଓଡ଼ିଶାରେ ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 30ରୁ କମିପାରେ ଖରା। ହଁ ଆଜ୍ଞା, ତାତି ଅଣାୟତ୍ତ ହେଲାଣି, ନିଆଁ ବର୍ଷୁଛି, ତତଲା ହାୱା ଝାସ ପୋଡ଼ି ପକାଉଛି। ଆସନ୍ତା 4 ଦିନ ଧରି ଭୟଙ୍କର ତାତିରୁ ଆଶ୍ୱସ୍ତି ମିଳିବାର ଆଶା ମଧ୍ୟ ନାହିଁ। କିନ୍ତୁ 30ରୁ ତାତି ସାମାନ୍ୟ କମିପାରେ ବୋଲି, ପ୍ରାୟ 2ରୁ 3 ଡିଗ୍ରୀ କମିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଶନିବାର ଠାରୁ କାଳବୈଶାଖୀର ପ୍ରଭାବ ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ବର୍ଷା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର ହେଲା, ନୀଳଚକ୍ର ବାନାରେ ବସିଲା ଚିଲ, ଅଶୁଭ ସଂକେତ। ହଁ ଆଜ୍ଞା, ଶ୍ରୀମନ୍ଦିରର ନୀଳଚକ୍ର ଉପରେ ସୋମବାର ପୂର୍ବାହ୍ନରେ କିଛି ସମୟ ଧରି ଏକ ଚିଲ ବସିଥିବା ଦେଖିବାକୁ ମିଳିଥିଲା। ତେବେ କିଛି ମାସର ବ୍ୟବଧାନ ପରେ ଏହା ଦ୍ୱିତୀୟ ଘଟଣା ବୋଲି ଜଣାପଡ଼ିଅଛି। ଚିଲଟି କିଛି ସମୟ ଧରି ନୀଳଚକ୍ର ଅକ୍ଷୟ ଦଣ୍ଡରେ ବସିବା ପରେ ଉଡ଼ି ଯାଇଥିଲା। ତେବେ ସୋମବାର ସକାଳ ପ୍ରାୟ 6ଟାରୁ 7ଟା ମଧ୍ୟରେ ଏହି ଘଟଣା ଘଟିଥିଲା ବୋଲି ସ୍ଥାନୀୟ ଅଞ୍ଚଳରୁ ସୂଚନା ମିଳିଅଛି। ପରବର୍ତ୍ତୀ ଖବର ହେଲା, ପୁଣି ବଢ଼ିଲା ସିଏନଜି ଦର। ହଁ ଆଜ୍ଞା, ପେଟ୍ରୋଲ ଡିଜେଲର ଦର ପରେ ଏବେ ବଢ଼ିଲା ସିଏନଜିର ଦର। ସିଏନଜି ଦର କିଲୋଗ୍ରାମ ପିଛା 2 ଟଙ୍କା ମହଙ୍ଗା ହୋଇଛି। 2 ସପ୍ତାହ ମଧ୍ୟରେ ଚତୁର୍ଥ ଥର ପାଇଁ ସିଏନଜିର ଦର ବୃଦ୍ଧି ହୋଇଛି। ସିଏନଜି ଲିଟର ପିଛା 81 ଟଙ୍କା 9 ପଇସାରୁ ବୃଦ୍ଧି ପାଇ ବର୍ତ୍ତମାନ 83 ଟଙ୍କା 9 ପଇସା ହୋଇଯାଇଅଛି। ପରବର୍ତ୍ତୀ ଖବର ହେଲା, ଏବେ ଏମିତି ଉପଭୋକ୍ତାମାନଙ୍କୁ ମିଳିବ ନାହିଁ ଗ୍ୟାସ ସିଲିଣ୍ଡର, ଆଗକୁ ବଢ଼ିପାରେ ମୁସ୍କିଲ। ହଁ ଆଜ୍ଞା, ଏଲପିଜିକୁ ନେଇ ସରକାରଙ୍କର ବଡ଼ ନିଷ୍ପତ୍ତି। ଭାରତର ରନ୍ଧନ ଗ୍ୟାସକୁ ନେଇ ଏବେ ପରିବର୍ତ୍ତନ ଦେଖିବାକୁ ମିଳିଛି। କେନ୍ଦ୍ର ସରକାର ଏବେ ଏକ ପ୍ରମୁଖ ନିଷ୍ପତ୍ତି ନେଇ ପାଇପଡ ନ୍ୟାଚୁରାଲ ଗ୍ୟାସ ଅର୍ଥାତ୍ ପିଏନଜି ବ୍ୟବହାରକାରୀଙ୍କୁ ଏଲପିଜି ସିଲିଣ୍ଡର କିଣିବାକୁ ରୋକି ଦେଇଛନ୍ତି। ସରକାରଙ୍କ ଏହି ନିର୍ଦ୍ଦେଶ ତତ୍କାଳ ପ୍ରଭାବରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଅଛି। ପରବର୍ତ୍ତୀ ଖବର ହେଲା, ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା, ଜାଣନ୍ତୁ କିପରି କରିପାରିବେ ଏହି ଆବେଦନ। ହଁ ଆଜ୍ଞା, ଆଜିର ସମୟରେ ପାଠପଢ଼ାର ଖର୍ଚ୍ଚ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଏପରି ଅନେକ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ପାଠପଢ଼ାରେ ଖୁବ୍ ତେଜ ହୋଇଥିଲେ ମଧ୍ୟ ପରିବାରର ଆର୍ଥିକ ଅବସ୍ଥା ଦୁର୍ବଳ ହେତୁ ସେମାନଙ୍କର ନିଜ ପାଠପଢ଼ା ଜାରି ରଖିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଏହିଭଳି ପ୍ରଭାବହୀନ ଛାତ୍ରଛାତ୍ରୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ଚଳାଉଛନ୍ତି, ଯାହାର ନାମ ହେଉଛି ପିଏମ୍ ଯଶସ୍ୱୀ ସ୍କଲାରସିପ୍ ଯୋଜନା। ଏହି ଯୋଜନା ଅଧୀନରେ ସରକାର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଯାହାଫଳରେ ସେମାନେ କୌଣସି ଚିନ୍ତା ନକରି ନିଜର ଶିକ୍ଷା ସମ୍ପୂର୍ଣ୍ଣ କରିପାରିବେ। ତେବେ ଏହି ପିଏମ୍ ଯଶସ୍ୱୀ ହେଉଛି କେନ୍ଦ୍ର ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଛାତ୍ରବୃତ୍ତି ଯୋଜନା।
ଏହା ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟର ଦ୍ୱାରା ପରିଚାଳିତ ହୋଇଥାଏ। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରକୁ ଅସୁବିଧାରେ ଆସୁଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର ହେଲା, ସୁନା ଦରରେ ବୃଦ୍ଧି, ଶସ୍ତା ହେଲା ରୂପା ଦର। ଆଜ୍ଞା, ମିଡିଲ ଇଷ୍ଟରେ ଚାଲିଥିବା ଉତ୍ତେଜନା ଯୋଗୁଁ ଦେଶରେ ବେଶ ଅସ୍ଥିରତା ଦେଖାଯାଉଛି। ଦେଖିବାକୁ ଗଲେ ଦେଶରେ ମହଙ୍ଗା ମାଡ଼ ବଢ଼ିବାରେ ଲାଗିଛି। ପେଟ୍ରୋଲ, ଡିଜେଲ, ସିଏନଜି ଠାରୁ ଆରମ୍ଭ କରି କ୍ଷୀର ଏବଂ ଚିନି ପର୍ଯ୍ୟନ୍ତ ସବୁ କିଛିର ଦାମ ବଢ଼ିଯାଉଛି। ସେହିପରି ସୁନା ଏବଂ ରୂପାର ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ତେବେ ସୁନା ଦର ବୃଦ୍ଧି ହୋଇଥିବା ବେଳେ ରୂପା ଦର ବର୍ତ୍ତମାନ ଶସ୍ତା ହେବାରେ ଲାଗିଛି। ପରବର୍ତ୍ତୀ ଖବର ହେଲା, ପ୍ରେମାନନ୍ଦ ମହାରାଜାଙ୍କର ଭାବ ବିହୁଳ ମେସେଜ। ହଁ ଆଜ୍ଞା, ଗତ କିଛି ଦିନ ଧରି ପ୍ରେମାନନ୍ଦ ମହାରାଜାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଚିନ୍ତିତ ଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିର ଖବର ଆସିଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଏବଂ ପରବର୍ତ୍ତୀ ସମୟରେ ଏକାନ୍ତରେ ରହିବା ପରେ ସେ ଏକ ଭିଡିଓ ଜାରି କରିଛନ୍ତି। ସେ ତାଙ୍କର ଭକ୍ତମାନଙ୍କୁ ଏକ ଗଭୀର ଭାବପ୍ରବଣ ଏବଂ ବିଶେଷ ବାର୍ତ୍ତା ପଠାଇଛନ୍ତି। ପରବର୍ତ୍ତୀ ଖବର ହେଲା, ଭଙ୍ଗା ଘରୁ ତଳୁ ଖନନ ବେଳେ ମିଳିଲା ବ୍ରିଟିଶ ଯୁଗର କୋଟି କୋଟି ଟଙ୍କାର ରତ୍ନ ଭଣ୍ଡାର। ଐତିହାସିକ ମୁଦ୍ରାର ଯାଞ୍ଚ କରୁଛି ପ୍ରତ୍ନତତ୍ତ୍ୱ ବିଭାଗ। ହଁ ଆଜ୍ଞା, ମଧ୍ୟପ୍ରଦେଶର ଦାମୋହରୁ ଏକ ଆଶ୍ଚର୍ଯ୍ୟଜନକ ଚାଞ୍ଚଲ୍ୟକର ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଏଠାରେ ଫୁଟେରା ୱାର୍ଡରେ ଏକ ପୁରୁଣା ଘର ଖନନ ସମୟରେ ବ୍ରିଟିଶ ଯୁଗର ରୂପା ମୁଦ୍ରାର ଏବଂ ପୁଟୁଳି ମିଳିଥିବାର ଦାବି କରାଯାଉଛି। ଏହି ପୁଟୁଳି ଏବେ ବିବାଦରେ ମଧ୍ୟ ଫସି ଯାଇଛି। ତେବେ ଖନନକାରୀମାନେ ପ୍ରାୟ 35 କିଲୋଗ୍ରାମ ରୂପା ମୁଦ୍ରା ଏବଂ ରଡ ସମେତ କିଛି ଉଦ୍ଧାର କରିଥିବାର ଦାବି କରିଛନ୍ତି। ପରବର୍ତ୍ତୀ ଖବର ହେଲା, ମୋଦିଙ୍କ ଶାସନ କ୍ଷମତାକୁ ନେଇ ବଡ଼ ଭବିଷ୍ୟବାଣୀ କଲେ ରାହୁଲ ଗାନ୍ଧୀ। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ପଦରୁ ନରେନ୍ଦ୍ର ମୋଦିଙ୍କର ଆସନ ବିଦାୟ ସମ୍ପର୍କରେ କଂଗ୍ରେସ ନେତା ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଦାବିକୁ ନେଇ ଏବେ ବିବାଦ ଦେଖାଯାଉଛି। ଭାଜପା ଏହି ପ୍ରସଙ୍ଗରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରି କହିଛି ଯେ ସରକାର ଅଙ୍ଗଦର ପାଦ ପରି ଅଟଳ ରହିଛି, ଦୃଢ଼ ଭାବରେ ମୂଳ ଏବଂ ଅଚଳ। ତେଣୁ 100 ରାହୁଲ ଗାନ୍ଧୀ ମଧ୍ୟ ଏହାକୁ ହଟାଇ ପାରିବେ ନାହିଁ। ପରବର୍ତ୍ତୀ ଖବର ହେଲା, ଜିଲ୍ଲାପାଳଙ୍କୁ ବାସି ସିଙ୍ଗଡ଼ା ଦେଇ ଅକଳରେ ହୋଟେଲ ମାଲିକ। ଖାଦ୍ୟ ନମୁନା ସଂଗ୍ରହ ବେଳେ ଫୁଡ ଲାଇସେନ୍ସ ନଥିବାରୁ ବନ୍ଦ ନିର୍ଦ୍ଦେଶ ମଧ୍ୟ ଦିଆଯାଇଅଛି। ଆଜ୍ଞା, ସାଧାରଣ ଲୋକଙ୍କୁ ଦେଇ ଦେଉଥିଲେ ଚଳି ଯାଉଥିଲା, କିନ୍ତୁ ପ୍ରତିବାଦ କଲେ ବି ଶୁଣୁନଥିଲେ ହୋଟେଲର ମାଲିକ, ହସିକି ଉଡ଼ାଇ ଦେଉଥିଲେ। ଏଥର କିନ୍ତୁ କଥା ଥିଲା କିଛି ଅଲଗା। ଖୋଦ୍ ଜିଲ୍ଲାପାଳଙ୍କୁ ଦେଇଥିଲେ ବାସି ସିଙ୍ଗଡ଼ା ଏବଂ ବରା, ଯାହାକୁ ଖାଇବା ପରେ ଦୂରର କଥା, ପାଟିରେ ଦେବା ମାତ୍ରେ ବିରକ୍ତ ହୋଇଥିଲେ ଜିଲ୍ଲାପାଳ। ତାପରେ ଫୁଡ ଲାଇସେନ୍ସ ନଥିବାରୁ ଏହାକୁ ବନ୍ଦ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର ହେଲା, ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ସତର୍କତା। 80 କିମି ବେଗରେ ଝଡ଼ ପବନ, ସତର୍କତା ଜାରି କଲା ଆଇଏମଡି। ଆଜ୍ଞା, ଭାରତର ପାଣିପାଗ ବିଭାଗ ଅନୁଯାୟୀ ସୋମବାର ଉତ୍ତରପ୍ରଦେଶରେ ଅଧିକ ତାପମାତ୍ରା ରେକର୍ଡ କରାଯାଇଅଛି। ଏହା ସହିତ ଏହି ଚାରୋଟି ସହରରେ ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଉତ୍ତର ଏବଂ ପଶ୍ଚିମ ଭାରତରେ ରାଜ୍ୟଗୁଡ଼ିକରେ ସ୍କୁଲ ଛୁଟି ଘୋଷଣା ମଧ୍ୟ କରିଦିଆଯାଇଛି। ଅଫିସ ସମୟରେ ବଦଳାଇ ଦିଆଯାଇଅଛି। ତା ସହିତ ସମର କ୍ୟାମ୍ପ ଗୁଡ଼ିକରେ ମଧ୍ୟ ଆଉଟଡୋର ଆକ୍ଟିଭିଟି ବନ୍ଦ କରିଦିଆଯାଇଅଛି। ଏହା ସହିତ ଆଇଏମଡିର ଅନୁଯାୟୀ ମେ 28ରେ ଉତ୍ତର ପଶ୍ଚିମ ଭାରତରେ ଏକ ନୂତନ ପଶ୍ଚିମ ଝଡ଼ ଆସିବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମସ୍ତ ମୁଖ୍ୟ ଖବର। ଏହିଭଳି ଦେଶ ବିଦେଶର ସମସ୍ତ ତାଜା ଅପଡେଟ୍ସ ପ୍ରତିଦିନ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ପରିବାର ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।